ସରସ୍ଵତୀ_ଶିଶୁ_ବିଦ୍ୟା_ମନ୍ଦିର ସଭାଗୃହରେ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲା ପରିଚୟ ବର୍ଗ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ଵତୀ_ଶିଶୁ_ବିଦ୍ୟା_ମନ୍ଦିର ସଭାଗୃହରେ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲା ପରିଚୟ ବର୍ଗ ଅନୁଷ୍ଠିତ ହୋଇସାରିଛି। ଉକ୍ତ ପରିଚୟ ବର୍ଗରେ ଜିଲ୍ଲାର ବିଶ୍ଵ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀର କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜ ନିଜର ପରିଚୟ ପ୍ରଦାନ କରିଥିବା ବେଳେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ଏହି ପରିଚୟ ବର୍ଗ ବୈଠକରେ ମୁଖ୍ୟ ଅତିଥି ରୂପେ ଶ୍ରୀ ରାମାନନ୍ଦ ଦାସ, ସମ୍ମାନିତ ଅତିଥି ହରିମୋହନ ପଟ୍ଟନାୟକ, ବିଶ୍ଵ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଶବର, ସହ ସମ୍ପାଦକ ଲୋକନାଥ ମିଶ୍ର, ନଗର ସଭାପତି କୈଳାସ ପଟ୍ଟନାୟକ, ପ୍ରଧାନାଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା, ନାରାୟଣ ରଇତ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ବିଷୟ ଉପରେ ନିଜ ନିଜର ମତବ୍ୟକ୍ତ କରିବା ସହ ବିଭିନ୍ନ ଆଲୋଚନା କରିଥିଲେ।